ଶ୍ରମିକ ଶ୍ରେଣୀଙ୍କ ବିରୁଦ୍ଧ ସତ୍ତ୍ୱେ ଦେଶରେ ଆସନ୍ତା ଅପ୍ରେଲ 1ରୁ କେନ୍ଦ୍ର ସରକାରଙ୍କ ଦ୍ୱାରା 29ଟି ଶ୍ରମ ଆଇନକୁ ଶେଷ କରି ଚାରୋଟି ଶ୍ରମ କୋଡକୁ ଲାଗୁ କରିବେ। ଏହି କ୍ରମରେ ଆଜି ବଳିଦାନ ଦିବସରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଇଫ୍ଟୁ ପକ୍ଷରୁ ଶ୍ରମ କୋଡକୁ ବାତିଲ ଦାବିରେ ସାରା ଦେଶରେ ପ୍ରତିବାଦ କରାଯାଇଛି ଓ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ରାଜ୍ୟପାଳ, କେନ୍ଦ୍ର ଶ୍ରମ କମିଶନରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ଓ କର୍ମଚାରୀମାନଙ୍କର ଏକ ମିଳିତ ରାଲି ସ୍ଥାନୀୟ କମାପଲ୍ଲୀ ଛକରୁ ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ରାଜ୍ୟରେ ଠିକା ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭଳି ଅସ୍ଥାୟୀ କର୍ମଚାରୀମାନେ ନାନାଦି ଅସୁବିଧା ମଧ୍ୟରେ ସରକାରୀ ବିଭାଗକୁ ଚଳାଇ ଆସୁଥିବା ବେଳେ ଏହି କୋଡ ଲାଗୁ ହେଲେ ଏହି ଶ୍ରେଣୀ ନିଜର ଦାବିକୁ ଉଠାଇବା ପାଇଁ ସଂଘ ପଞ୍ଜୀକରଣ କରିବା କିମ୍ବା କୌଣସି ଆନ୍ଦୋଳନ କରିବା କଷ୍ଟସାଧ୍ୟ ହୋଇଯିବ। ଏପରିକି କର୍ପୋରେଟ ସପକ୍ଷବାଦୀ ଏହି କୋଡ ସ୍ଥିର ଅବଧି ନିଯୁକ୍ତି ଓ ଶ୍ରମ ବିଭାଗର କ୍ଷମତା ଅପସାରଣ ଆଦି ଶ୍ରମିକ କର୍ମଚାରୀମାନଙ୍କୁ ଶ୍ରମ ଅଧିକାରରୁ ବାହାର କରି ବିପଦ ମଧ୍ୟକୁ ଠେଲିଦେବ। ଅନ୍ୟପଟେ ରାଜ୍ୟରେ କାମ କରୁଥିବା ଠିକା ଆଉଟସୋର୍ସିଂ ସ୍କିମ୍ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ବଜାର ଦର ଅନୁସାରେ ସର୍ବନିମ୍ନ ମଜୁରୀ, ପୂର୍ବ ସରକାରଙ୍କ ଘୋଷଣାର ସୁବିଧା, ଏଜେନ୍ସିମାନଙ୍କ ମନମାନି, 30 ଦିନ କାମରେ 26 ଦିନ ଦରମା ଦେବା ଏବଂ ମାସର ସଠିକ ସମୟରେ ଦରମା ଦେବାର ମଧ୍ୟ ବିଫଳ ହେଉଥିବା ବେଳେ ବିନା କାରଣରେ ଛଟେଇ କରିବା ବୃଦ୍ଧି କରିଛି, ଯାହାକୁ ନେଇ ସାରା ରାଜ୍ୟରେ ଏହି କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ସରକାର ସମାଧାନ କରିବାରେ ବିଳମ୍ବ କରିଛନ୍ତି। ସଂଗଠନ ପକ୍ଷରୁ ଭିବି ରାମଜୀ ବିଲ୍, ବିଦ୍ୟୁତ ବିଲ୍ 2025କୁ ମଧ୍ୟ ବିରୋଧ କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ତମ୍ବାକାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଇଫ୍ଟୁର ରାଜ୍ୟ ସଭାପତି ପ୍ରତାପ, ପୌର କର୍ମଚାରୀ ନେତା ଉତ୍ତମ ନାୟକ, ଟୁନା ରଥ, ସ୍ୱାସ୍ଥ୍ୟ କର୍ମଚାରୀ ନେତା ନମିତା ନାୟକ, ହିମାଂଶୁ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବେହେରା, ସୁରଜ ନାହକ, ମଧୁସୂଦନ ରାଓ, ଆଶୁତୋଷ ଘଡ଼ାଇ, ଝିଲ୍ଲି ରାଣୀ, ବିକ୍ରମ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।